ମହିଳା ଅଫିସରଙ୍କୁ ଚାପୁଡ଼ା ମାମଲାରେ ଜୟନାରାୟଣ ମିଶ୍ରଙ୍କୁ ମିଳିଲାନି ସୁରକ୍ଷା। ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଜନପ୍ରତିନିଧିଙ୍କ ବ୍ୟବହାର ଶୋଭନୀୟ ହେବା ଉଚିତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଭରତପୁର ଥାନା ମାମଲାରେ ଆଜିଠୁ ଜଷ୍ଟିସ ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନଙ୍କ ଶୁଣାଣି। ପ୍ରଥମ ଦିନରେ ହାଜର ହେବେ ପୀଡ଼ିତା ଓ ତାଙ୍କ ସେନା କ୍ୟାପ୍ଟେନ ବନ୍ଧୁ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ 3 ମହିଳା ଅଧିକାରୀ ହାଜର ହେବେ। ମାଡ଼ ମାରିଥିବା 7 ଯୁବକଙ୍କୁ ବି ହାଜର ପାଇଁ ହୋଇଛି ସମନ। ହ୍ୱାଟ୍ସଆପ୍ରେ ବାହାଘର ନିମନ୍ତ୍ରଣ ଆସୁଥିଲେ ସାବଧାନ। ୱେଡିଂ ଇନଭିଟେସନ ନାଁରେ ଏପିକେ ଫାଇଲ୍ ପଠାଉଛନ୍ତି ସାଇବର ଠକ। ଡାଉନଲୋଡ୍ କଲେ ହ୍ୟାକ୍ ହୋଇଯିବ ଆର୍ଥିକ ସହ ଅନ୍ୟ ଡାଟା। ହିମାଚଳ ପ୍ରଦେଶରେ କୋକୁଆ ଭୟ ସୃଷ୍ଟି କରିଛି ହ୍ୱାଟ୍ସଆପ୍ ଇନଭିଟେସନ। ଶ୍ୱାସରୁଦ୍ଧ ଦିଲ୍ଲୀ, ଅତି ସାଂଘାତିକ ସ୍ତରରେ ବାୟୁ ପ୍ରଦୂଷଣ। ଆନନ୍ଦ ବିହାରରେ air quality index severe plus. ଅଧିକାଂଶ ସ୍ଥାନରେ 450 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରଦୂଷଣ ସହ ଘନ କୁହୁଡ଼ି। ଦିଲ୍ଲୀରେ ଏ ବର୍ଷ ସର୍ବନିମ୍ନ ତାପମାତ୍ରା 11.2 ଡିଗ୍ରୀ ସେଲସିୟସ ରେକର୍ଡ। ଏବଂ କାଲିଠୁ ଐତିହାସିକ ବାଲିଯାତ୍ରା ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସିବେ 13 ଦେଶର ରାଷ୍ଟ୍ରଦୂତ। ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ପରଖିଲେ କଟକ ଜିଲ୍ଲାପାଳ। ଏଥର 2500 ଷ୍ଟଲରେ ହେବ କାରବାର। ପ୍ରତିଦିନ ମନ ମୋହିବେ ବିଦେଶୀ କଳାକାରଙ୍କ ପ୍ରଦର୍ଶନ।